ସୋରେନ ପରିବାରର ବନ୍ଧୁମିଳନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଜାତି ସମ୍ପ୍ରଦାୟର। ଆଜି କଥା ହେବେ, ତାଙ୍କ ମନର ଖୁସିର ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି। ସେ ଯେତେବେଳେ ସେ ଆଜି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ, ଆଜି ଗୋଟେ ଦିନ ବଡ଼ ଦିନ, ତାପରେ ବି ରାତି ପାହିଲେ ନବବର୍ଷ, କିନ୍ତୁ ଏ ସମୟ ଭିତରେ ଘର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ଉତ୍ସବ ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ। ସାର୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛି। ପ୍ରଥମେ ତ ମୁଁ ଆପଣଙ୍କୁ ଓଟିଭିକୁ ଧନ୍ୟବାଦ ଦେବି ଯେ OTN ଟିଭିକୁ ଧନ୍ୟବାଦ ଦେବି ଏବଂ ମୋ ସାନ ଭାଇ ଯେଉଁ କାମ କରିଥିଲେ, ଯେଉଁଥିପାଇଁ କି ଆପଣଙ୍କୁ ବି ଟାଣି ଆଣିଲା, ସେଇଟା ଆମ ପାଇଁ ବହୁତ ବଡ଼ ବଡ଼ କଥା। ଆମେ ତ ଟିଭି ସାମ୍ନାକୁ କେବେ ଯାଇନାହୁଁ ଏବଂ ଯେଉଁ କାର୍ଯ୍ୟକ୍ରମ ସେ କରିଥିଲେ ପ୍ରାୟ ସମସ୍ତେ ଖୁସି ଥିଲେ।
ଯେତେବେଳେ ଆମର ଜାତି ସମ୍ପ୍ରଦାୟର ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚରେ ଦେଖିପାରିଛନ୍ତି, ନିଜକୁ ଖୁସି ଅନୁଭବ କରିଛନ୍ତି। କିନ୍ତୁ ଆମେ ଯଦି ସେଇ ମହାତ୍ମାଙ୍କୁ ଟିକେ ମନେ ପକେଇବା, ଯିଏକି
ସେ ମହାତ୍ମାଙ୍କର ତ ମୁଁ ବର୍ଣ୍ଣନା କରିପାରିବିନି। ତାଙ୍କରି ପାଇଁ ଏଇ ଏରିଆ, ଆମ ଗାଁ, ଆମ ଘର, ତାଙ୍କରି ଅବଦାନ ତାର ତୁଳନା ନାହିଁ।
ଆପଣ ଏବେ କେଉଁଠି ରହୁଛନ୍ତି?
ମୁଁ ବର୍ତ୍ତମାନ ତ ଭଦ୍ରକରେ ଅଛି।
କ'ଣ ଆପଣଙ୍କର ପରିଚୟ ଦିଅନ୍ତୁ?
ମୋ ପରିଚୟ ହେଉଛି Ramchandra Majhi, assistant executive engineer, drainage sub division.
ଯେତେବେଳେ ଜୀବିତ ଅବସ୍ଥାରେ ପୁଅମାନଙ୍କୁ ମଣିଷ କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପୁଅମାନେ ଯେତେବେଳେ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ ହେଇଛନ୍ତି ଭାରତର କୋଣ ଅନୁକୋଣରେ, କିନ୍ତୁ ସେ ବାପା ଆଜି ତାଙ୍କ ପାଖରେ ନାହାନ୍ତି, କ'ଣ କହିବେ ସେଟା?
ସେଇଟା ମୁଁ ତ ଏହା ହିଁ କହିବି, ଅବଶ୍ୟ ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ଆସିଛି ଏବଂ ତାଙ୍କରି ପାଇଁ ମୁଁ ମଣିଷ ହେଇଛି। ଇଭିନ୍ ତାଙ୍କରି ପାଇଁ ମୁଁ ପାର୍ଲାମେଣ୍ଟରେ ବସିକି ଆସିଛି। ମୁଁ ଏତିକି ଗର୍ବ କରିବି, ଅନ୍ୟ ଭାଇମାନେ ତ ବହୁତ ଛୋଟ ଥିଲେ, କିନ୍ତୁ ମୁଁ ପାର୍ଲାମେଣ୍ଟରେ ସେ ଯେଉଁ ଆପଣଙ୍କର ଇଏ ଗ୍ୟାଲେରୀରେ ମୁଁ ବସିକି ଆସିଛି। ସେଇଥିପାଇଁ ମୁଁ ବହୁତ ନିଜକୁ କୃତକୃତ୍ୟ ମନେ କରୁଛି। ମାନେ ଏଇଭଳିଆ ଫ୍ୟାମିଲିରେ ଜନ୍ମ ହେବା ବୋଧେ ଭାଗ୍ୟରେ ଥିଲେ ମିଳେ, ବା ଆମେ କେଉଁ ଜନ୍ମରେ ଆମେ କ'ଣ ଟିକେ କରିଥିଲୁ ଏଇଭଳିଆ ଫ୍ୟାମିଲିରେ ମିଳିଲୁ। ଏବଂ ତାଙ୍କରି କଥା ମୁଁ କହିବି, ସେ ଆମକୁ ମଣିଷ କରିକି ଚାଲିଗଲେ, କିନ୍ତୁ ସେ ଗୋଟେ ଘର ଖଣ୍ଡେ କରିପାରିନାହାନ୍ତି। MP, ex MP, ex MLA, even ସାଇକେଲରେ ସେ ଯିବା ଆସିବା କରିଥିଲେ। ଏଇଟା ହେଉଛି ମହାନତା ତାଙ୍କ ପାଇଁ।
ଇଏ ହେଉଛି ଗୋଟେ ବୈଚିତ୍ର୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କି ଦୁଇ ଦୁଇ ଥର ବିଧାୟକ, ଥରେ ସାଂସଦ, କିନ୍ତୁ ନିଜ ପାଇଁ ଘର ଖଣ୍ଡେ କରିପାରିନାହାନ୍ତି। ଆଜି ତାଙ୍କରି ପୁଅ ବଖାଣିବେ, ଯେତେବେଳେ ଏ ଜାତି ଆଜି ବି ସ୍ୱାଧୀନତାର 75 ବର୍ଷ ପରେ ତଳେ ପଡ଼ି ରହିଛି। କାରଣ ଏ ଜାତି ସମାଜ କଥା କହୁଛି, ଯେତେବେଳେ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଆମେ ଅଛନ୍ତି, ଏ ଜାଗାରେ ସାଧାରଣତଃ ଏ ଆଦିବାସୀ ଜାତି ସେତିକି ଉନ୍ନତ ହେଇପାରିନାହିଁ। କିନ୍ତୁ ସାର୍, କ'ଣ କହିବେ, ଯେତେବେଳେ ଆପଣ ଦେଶ ସେବା ପରି ଜନସେବା ପରି ଏକ ମହତ୍ କାର୍ଯ୍ୟ କରୁଛନ୍ତି?
ମୁଁ ଆଉ ଟିକେ ଆପଣଙ୍କ ମାନେ ଆମ ପରିଚୟଟା ଦେବାକୁ ଚାହିଁବି। ଆମେ ହେଉଛୁ ଦ୍ରୌପଦୀ ମୁର୍ମୁ, ଯିଏକି ସେ ସାନ୍ତାଳ କମ୍ୟୁନିଟିରୁ ଆସନ୍ତି, ଆମେ ବି ସେଇ କମ୍ୟୁନିଟିର ଲୋକ। ଆଉ ଆମ ଜାତି ଦେଖାଗଲେ ଆମ ଜାତି ଟିକିଏ ଉପରକୁ ଉଠିଛନ୍ତି, କିନ୍ତୁ ଆହୁରି ଆମର 62 ଟାଇପ୍ର କମ୍ୟୁନିଟି ଅଛନ୍ତି। ଅନ୍ୟ କମ୍ୟୁନିଟି ମାନେ ଏପର୍ଯ୍ୟନ୍ତ ଏଇ ଆମ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆସିପାରିନାହାନ୍ତି। ଆମେ ଆମକୁ ଦେଖି ଯେମିତି ଆମ ସାନ୍ତାଳ କମ୍ୟୁନିଟି କମ୍ପାରେଟିଭଲି ଟିକେ ଉପରକୁ ଉଠିଛି, ଅନ୍ୟ କମ୍ୟୁନିଟିମାନଙ୍କୁ ବି ମୁଁ ଅପିଲ କରିବି, ସେମାନେ ବି ଆମମାନଙ୍କୁ ଦେଖି ଦେଖି ଦୁଖା କରିକି ଯେମିତି ପାଠଶାଠ ପଢ଼ିକି ବଡ଼ ଲୋକ ହେବେ। ଆଉ ଆମେ ଆଜି ଏତିକି ଗର୍ବ କରୁଛୁ ଯେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ଯିଏକି ପ୍ରଥମ ମହିଳା ହେଇକି ଆମ ଭାରତବର୍ଷରେ ବସିଛନ୍ତି। ଆଉ ତାଙ୍କରି ଇନ୍ସପାରେସନରେ ମୁଁ ଅପିଲ କରିବି, ଆଉ ଅନ୍ୟ ଆଦିବାସୀମାନେ ବି ଇନ୍ସପାରେସନ୍ ହୁଅନ୍ତୁ ଆଉ ବଡ଼ ବଡ଼ ମଣିଷ ହୁଅନ୍ତୁ, ଆଉ ତାଙ୍କର ବି ଯୋଗଦାନ ରହୁ ଆମ ସୋସାଇଟିରେ।
ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆମ OTN TV ତରଫରୁ ଆମେ ବି ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଯାହା ହଉ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ଆଜ୍ଞା, ମୁଁ ଆପଣଙ୍କୁ OTN ଟିଭିରୁ ଟିଭି ଆଉ ଆପଣଙ୍କୁ ସ୍ପେସିଆଲି ଆମ ପାଇଁ ଟାଇମ୍ ଦେଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆଉ ଆମ କମ୍ୟୁନିଟି ତରଫରୁ।
ଧନ୍ୟବାଦ ସାର୍।